ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 29ରୁ। ତାହାଙ୍କର ଶିଷ୍ୟମାନେ କହିଲେ, ବର୍ତ୍ତମାନ ଆପଣ ଦୃଷ୍ଟାନ୍ତ ମାଧ୍ୟମରେ ନ କହି ସରଳ ଭାବରେ କଥା କହୁଛନ୍ତି। ବର୍ତ୍ତମାନ ଆମ୍ଭେମାନେ ଜାଣିଲୁ ଯେ ଆପଣ ସକଳ ବିଷୟ ଜାଣନ୍ତି ଏବଂ କେହି ଆପଣଙ୍କୁ ପ୍ରଶ୍ନ କରିବା ଆବଶ୍ୟକ ନାହିଁ। ଏ ସକଳ ବିଷୟରୁ ଆମ୍ଭେମାନେ ବିଶ୍ୱାସ କରୁ ଯେ ଆପଣ ଈଶ୍ୱରଙ୍କ ଠାରୁ ଆଗତ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ବର୍ତ୍ତମାନ ବିଶ୍ୱାସ କରୁଛ? ସମୟ ଆସୁଛି, ବାସ୍ତବରେ ସେହି ସମୟ ଆସିଯାଇଛି, ଯେତେବେଳେ ତୁମ୍ଭମାନେ ଛିନ୍ନ ଭିନ୍ନ ହେବ ଏବଂ ମୋତେ ଏକାକୀ ପରିତ୍ୟାଗ କରି ପ୍ରତ୍ୟେକ ନିଜ ନିଜ ଘରକୁ ଚାଲିଯିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସହିତ ଅଛନ୍ତି। ମୁଁ ତୁମ୍ଭମାନଙ୍କୁ ଏହା କହୁଛି, ଯେପରି ତୁମ୍ଭମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମ୍ଭମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. Hallelujah. ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ବାରମ୍ବାର ସଦାପ୍ରଭୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଉଣା ଅଧିକ ଆମେ ଭଲ ଯୀଶୁଙ୍କର ଶିଷ୍ୟମାନେ ଏକା, ସନ୍ଦେହ ନାହିଁ ସେଥିରେ। ବେଳେବେଳେ ଆମେ ବାଇବଲ ପଢ଼ୁଛୁ, ସମୟ ଅନୁସାରେ ଆମେ ଗିର୍ଜା ଯାଉଛୁ, ଏଟା କରୁଛୁ, ସେଇଟା କରୁଛୁ, ନିଶ୍ଚୟ ପାରିଶ ଖାତାରେ ରେଜିଷ୍ଟରରେ ମୋର ନାଁ ଅଛି, ଏଗୁଡ଼ିକ ସବୁ ଠିକ୍। ହେଲେ ମଧ୍ୟ କାହିଁକି ମୋ ଜୀବନରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି? ଜାଣି ରଖିବା ଯେ ଏ ସମୟ ହେଉଛି ପ୍ରସ୍ତୁତିର ସମୟ। ଏ ସମୟ ହେଉଛି ପ୍ରସ୍ତୁତିର ସମୟ। କେଉଁ ପ୍ରସ୍ତୁତି? ସ୍ୱର୍ଗରେ ଗୋଟିଏ ଟିକେଟ୍ ମିଳିବା ପାଇଁ ପ୍ରସ୍ତୁତି ଦରକାର। ଆମେ ଜାଣୁଛୁ, ଯେକୌଣସି କାର୍ଯ୍ୟ ଭଲରେ କରିବା ପାଇଁ ପ୍ରସ୍ତୁତି ଦରକାର। ଘର ଭିତରେ ଭଲ ଗୋଟିଏ ମିଲ୍ସ ଖାଇବା ପାଇଁ ହଠାତ୍ ଯାଇକି ବସିକି ପ୍ଲେଟ୍ କାଢ଼ିଲେ ହେବ କି ନା? କ'ଣ କ'ଣ ଆମକୁ ଡିସେସ୍ ଦରକାର, ଆଗରେ ଚିନ୍ତା କରିବା ଦରକାର। ହାଟ କରିବା ଦରକାର, ପନିପରିବା ହେଉ, ମାଛ ହେଉ, ମାଂସ ହେଉ, କାଟିବା ଦରକାର। ତା ଅନୁସାରେ ଯାହା ଯେଉଁ ପ୍ରକାର ମସଲା ଦରକାର, ତାହା ଦେବା ଦରକାର। ସେମିତି ଗୋଟିଏ ପରେ ଗୋଟିଏ ଦେଲେ ସିନା ସର୍ବସାଧାରଣ ଗୋଟିଏ ମିଲ୍ସ ମଧ୍ୟ ଆମ ବନେଇ ପାରିବୁ। ସମାନ ଯେକୌଣସି କାର୍ଯ୍ୟ ପାଇଁ ହେଲେ ସ୍ୱର୍ଗକୁ ଟିକେଟ୍ ମିଳିବାକୁ ହେଲେ ପ୍ରଭୁ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ଅନୁସାରେ ପରିଶେଷ ପ୍ରଭୁଙ୍କୁ ଆମେ ପ୍ରେମ କରିବା ଦରକାର। ତା ପାଇଁ ଗୋଟିଏ ରୀତି ନୀତି ଅଛି। ପ୍ରଭୁଙ୍କ ଚରଣ ତଳେ 100% ଆମ ଜୀବନୀ ଉତ୍ସର୍ଗ କରିବା ଦରକାର। ତାର ଗୋଟିଏ ଅଂଶ ହିଁ ଏ ପୃଥିବୀରେ ଆମ ଜୀବନୀ ସଦା ସର୍ବଦା ସବୁ ସୁପର ହେବ ଭଳି କିଛି ଗ୍ୟାରେଣ୍ଟି ସଦାପ୍ରଭୁ ଦେଇନାହାନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 24ରେ ସଦାପ୍ରଭୁ କହୁଥିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଆମ ଜୀବନରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି, ସେଥିରେ କୌଣସି ସନ୍ଦେହ, ଡାଉଟ୍ ନାହିଁ। କିନ୍ତୁ ଆଜିର ବାକ୍ୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 33ର ସେକେଣ୍ଡ ପାର୍ଟ। ଜଗତରେ ତୁମ୍ଭେମାନେ ନିର୍ଯାତନାର ସମ୍ମୁଖୀନ ହେବ, କୌଣସି ଡାଉଟ୍, ସନ୍ଦେହ ନାହିଁ। କିନ୍ତୁ ଏଇ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ମଣ୍ଡଳୀର 2000 ବର୍ଷର ଇତିହାସରେ ଅନେକ ରାଜାମାନେ, ଶାସନ ଭାରରେ ଥିବା ବ୍ୟକ୍ତିମାନେ ଅଶ୍ରାନ୍ତ ପରିଶ୍ରମ କଲେ ଧର୍ମମଣ୍ଡଳୀକୁ ବିନାଶ କରିବା ପାଇଁ। ସେମାନଙ୍କୁ କ'ଣ ସକ୍ସେସ୍ ହେଲା କି? ଜମା ନାହିଁ। ଭାରତବର୍ଷରେ ମଧ୍ୟ ଇଆଡ଼େ ସିଆଡ଼େ 10-12 ବର୍ଷ ପରେ କନ୍ଧମାଳରେ ମଧ୍ୟ ହେଇଥିଲା। ହେଲେ କ'ଣ ହେଲା? ହେଲେ କ'ଣ ହେଲା? ଦେଖନ୍ତୁ, ଯେଉଁଆଡ଼େ ମଣ୍ଡଳୀକୁ ନିର୍ଯାତନା ହେବ, ସେଇଠି ଅଧିକରୁ ଅଧିକ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବଢ଼ିବ। ଏଇଟା ଜାଣି ରଖନ୍ତୁ। ତେଣୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord, hallelujah. ଶୁଣିବା ଲୂକଙ୍କ ସୁସମାଚାର ପଦ ସଂଖ୍ୟା 21, ପଦ ସଂଖ୍ୟା 12। ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରି ନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜଗୃହ ଓ କାରାଗାରରେ ସମର୍ପଣ କରିବେ ଏବଂ ତୁମମାନେ ମୋ ସକାଶେ ରାଜା ଓ ରାଜ୍ୟ ପାଳକମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ଯେଉଁଆଡ଼େ ଆମେ ଅଛୁ, ଯେଉଁ ଗାଁରେ, ଯେଉଁ ପାରିଶରେ, ଯେଉଁ ଜିଲ୍ଲାରେ, କିଛି ନା କିଛି ଏଗୁଡ଼ିକ ଆମେ ଦେଖି ଆସୁଛୁ। ଯେଉଁ ପାରିଶ ମୁଁ ଅଛି, ସେ ପାରିଶ ମଧ୍ୟ ଏ କୋଣରେ ସେ କୋଣରେ କିଛି ନା କିଛି। କିନ୍ତୁ ପ୍ରଭୁଙ୍କ ଦୟାରେ ଆମର ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁଙ୍କଠାରେ ଆଶା ଭରସା ରଖି ନିଜ ଗୋଡ଼ରେ ସେମାନେ ଠିଆ ହେଉଛନ୍ତି। ପ୍ରଭୁଙ୍କ ପାଇଁ ଆମର ଲୋକମାନେ ସାକ୍ଷ୍ୟ ଦେଉଛନ୍ତି। ଖୁସିର କଥା। ତେଣୁ ତୁମମାନେ ସଂକଳ୍ପ କରି ନିଅ, କେଉଁଭଳି ଉତ୍ତର ଦେବାକୁ ହେବ, ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବ ନାହିଁ। କାରଣ ମୁଁ ତୁମ୍ଭମାନଙ୍କୁ ଏହିପରି ଜ୍ଞାନ ଓ ବାକ୍ଶକ୍ତି ଦେବି, ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ମନେ ରଖିବ, କରିପାରିବେ ନାହିଁ। ଆଉ ବେଳେବେଳେ ନିଜ ପରିବାରର ଲୋକମାନେ କେବଳ ଖ୍ରୀଷ୍ଟିଆନ ହେବାରୁ, ନିଜ ସାହିର ଲୋକମାନେ ଖ୍ରୀଷ୍ଟିଆନ ହେବାରୁ ଆମ ବିରୁଦ୍ଧରେ ଉଠିବେ। ଆଖି ସାମ୍ନାରେ ମୁଁ ଏହା ଦେଖୁଛି। ପ୍ରଭୁ ଏ ବିଷୟ ସ୍ପଷ୍ଟ ଭାବରେ କହୁଛନ୍ତି ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 16ରେ, ଏପରି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ ଓ ତୁମ୍ଭମାନଙ୍କ ମଧ୍ୟରୁ କେତେଙ୍କୁ ହତ୍ୟା କରିବେ। ତାହା ହିଁ ହେଉଛି। ତା ମାନେ କ'ଣ? ବାକ୍ୟ ଆମେ ବନ୍ଦ କରିବା କି? ଧର୍ମ ଛାଡ଼ିବା କି? ଯୀଶୁଙ୍କୁ ନା ମୁଁ ଆଉ ତୁମକୁ ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିବି ନାହିଁ ବୋଲି କହିବା କି? ଜମା ନାହିଁ। କାହିଁକି? ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ତୁମମାନେ ମୋ ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମ ମସ୍ତକର କେଶଟି ସୁଦ୍ଧା ବିନଷ୍ଟ ହେବ ନାହିଁ। ପ୍ରଭୁଙ୍କର ପ୍ରତିଶ୍ରୁତି। ତୁମମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ, ମୁକ୍ତି ପାଇବ, ପରିତ୍ରାଣ ପାଇବ। ତେଣୁ ଆଜି ପ୍ରଭୁଙ୍କର ଏ ବାକ୍ୟ ପୁଣି ଥରେ ଆମେ ଶୁଣିବା, ଯୋହନ 16, ପଦ ସଂଖ୍ୟା 33।
ଜଗତରେ ତୁମ୍ଭେମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଆମେନ୍। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇ। ପ୍ରଭୁ, ଦୁଃଖରେ, ଅଭାବରେ, ଅସୁବିଧାରେ, ନିର୍ଯାତନା ସମ୍ମୁଖୀନ ହେବା ବେଳେ ତୁମର ଏ ବାକ୍ୟ ଯୋହନ 16:33 ଆମମାନଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତି ପ୍ରଭୁ। ପ୍ରଭୁ, ଆମର ପ୍ରତ୍ୟେକ ଏ ଅବସ୍ଥାରେ, ଏହି ପରିବେଶରେ ଥିବା ଆମର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ତୁମ ପାଇଁ ଠିଆ ହେବା ପାଇଁ ସେମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର।